ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 11ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଦିଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 15 ବର୍ଷ ବୟସ ପୂର୍ବରୁ ଆଧାର କାର୍ଡ଼ କରିଛନ୍ତି କି? ଜଲ୍ଦି କରନ୍ତୁ ଅପଡେଟ୍। ଆଜିର ଦିନରେ ଆଧାର କାର୍ଡ଼ ଭାରତରେ ଏକ ପ୍ରମୁଖ ପରିଚୟ ପତ୍ର ମାନ୍ୟତା ପାଇଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ ଲୋକ ପର୍ଯ୍ୟନ୍ତ ସମସ୍ତ ପାଖରେ ଏହି ପରିଚୟ ପତ୍ର ରଖିବାକୁ ଦେଖିବାକୁ ମିଳୁଛି। ତେବେ ଆଧାର କାର୍ଡ଼କୁ ନେଇ ସରକାର ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ଯଦି ଆପଣଙ୍କ ଆଧାର କାର୍ଡ଼ ଛୋଟବେଳେ ଅର୍ଥାତ୍ 15 ବର୍ଷ ବୟସ ପୂର୍ବରୁ କରିଛନ୍ତି, ତେବେ ତୁରନ୍ତ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରିଦିଅନ୍ତୁ। ସରକାରଙ୍କ ପକ୍ଷରୁ ଏହାର ବାଧ୍ୟତାମୂଳକ କରାଯାଇଛି। UIDAIର ନିୟମ ଅନୁସାରେ ପ୍ରତି 5ରୁ 15 ବର୍ଷର ଶିଶୁ ଯେଉଁମାନଙ୍କର ପାଖରେ ଆଧାର କାର୍ଡ଼ ଅଛି, ସେମାନେ 15 ବର୍ଷ ବୟସ ଅତିକ୍ରମ କରିଲା ପରେ ନିଜର ଫିଙ୍ଗରପ୍ରିଣ୍ଟ ଏବଂ ଫଟୋକୁ ଆଧାର କାର୍ଡ଼ରେ ଅପଡେଟ୍ କରିବାର ବାଧ୍ୟତାମୂଳକ ରହିଛି। ନଚେତ୍ ଆଧାର କାର୍ଡ଼ ସମ୍ବନ୍ଧିତ ଅନେକ ସମସ୍ୟା ଦେଖାଯାଇପାରେ। ନମ୍ବର 2, ଆଜିଠାରୁ 13 ତାରିଖ ଯାଏଁ ରାଜ୍ୟରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କିଛିଟା ସ୍ଥାନରେ ବଜ୍ରପାତ ମଧ୍ୟ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ଦକ୍ଷିଣ ଓଡ଼ିଶା କେତେକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। 12 ତାରିଖ ଦିନ ଆଭ୍ୟନ୍ତରୀଣ ଓଡ଼ିଶା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କୁଆପଥର ବି ପଡ଼ିପାରେ। ପବନର ବେଗ ବି ଅଧିକ ରହିବ। ମାର୍ଚ୍ଚ ମାସରୁ ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବଢ଼ିବ, କିନ୍ତୁ କାଁ ଭାଁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ପଟେ ଅପହରଣରେ କାଳବୈଶାଖୀ ସମ୍ଭାବନା ଅଧିକ ରହିବ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା କମ୍। ନମ୍ବର 3, କରୋନାରେ କୋକୁଆ ଭୟ, କୁକୁଡ଼ା କିଲୋ 10 ଟଙ୍କା। 10 ଟଙ୍କାରେ ବିକ୍ରି ହେଉଛି କୁକୁଡ଼ା କେଜି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି କୋଣାର୍କ ଓ ଏହାର ପାଖପାଖ ଅଞ୍ଚଳରେ। କରୋନା ଭାଇରସ ଭୟରେ ଲୋକେ ଖାଉନାହାନ୍ତି କୁକୁଡ଼ା ମାଂସ। ଫଳରେ ଦୋକାନୀ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛି। ଏହାର ପ୍ରଭାବ ମଧ୍ୟ କୁକୁଡ଼ା ଚାଷ ଉପରେ ପଡ଼ୁଛି। ବାର୍ଡ ଫ୍ଲୁ ଯୋଗୁଁ କୁକୁଡ଼ା ବିକ୍ରି ବନ୍ଦ ହୋଇଯାଇଥିଲା, ହେଲେ କରୋନା ଭୟରେ ମଧ୍ୟ ଏବେ ଲୋକେ କୁକୁଡ଼ା ମାଂସ ଖାଇବା ଛାଡ଼ି ଦେଇଛନ୍ତି। ଫଳରେ କୁକୁଡ଼ା ଚାଷୀ ଓ ଦୋକାନୀଙ୍କ କ୍ଷତି ସହିବାକୁ ପଡ଼ୁଛି। କୁକୁଡ଼ା ଦାମଠାରୁ ଦାନା ଦାମ ଅଧିକ ହେଉଥିବାରୁ ମାଲିକମାନେ ବାଧ୍ୟ ହୋଇ କମ୍ ଦାମରେ କୁକୁଡ଼ାକୁ ବିକ୍ରି କରି ଦେଉଛନ୍ତି। ନମ୍ବର 4, ପୁଣି କମିଲା ପେଟ୍ରୋଲ ଓ ଡିଜେଲ। ରବିବାରଠାରୁ ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲର ଦାମ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ଆଜି ଗ୍ରାହକଙ୍କୁ 1 ଲିଟର ପେଟ୍ରୋଲ ଏବଂ ଡିଜେଲ ପିଛା ଯଥାକ୍ରମେ 30ରୁ 25 ପଇସା କମ୍ ଦେବାକୁ ହେବ। ସୂଚନା ମୁତାବକ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ଦର କମ୍ ହେବ। ସେହିଭଳି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦାମ କମିବାରେ ଲାଗିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା କମିଥିବା ବେଳେ ପେଟ୍ରୋଲର ମୂଲ୍ୟ 70 ଟଙ୍କା 29 ପଇସା, କୋଲକାତାରେ 72 ଟଙ୍କା 98 ପଇସା, ମୁମ୍ବାଇରେ 75 ଟଙ୍କା 99 ଟଙ୍କା ପ୍ରତି ଲିଟର ରହିଛି। ସେହିପରି ଚେନ୍ନାଇରେ 73 ଟଙ୍କା 2 ପଇସା ପ୍ରତି ଲିଟର ରହିଛି। ସୋମବାରଠାରୁ 23 ପଇସାରୁ 25 ପଇସା ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଦିଲ୍ଲୀରେ ଗତ 6 ମାସରେ ପେଟ୍ରୋଲ ଲିଟର ପିଛା ମୂଲ୍ୟ କମିବାରେ ଲାଗିଛି। ସୂଚନାଯୋଗ୍ୟ, ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଡିଜେଲ ମୂଲ୍ୟର ପରିବର୍ତ୍ତନ ହେଉଛି। ପୂର୍ବରୁ ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇରେ 1 ଲିଟର ପେଟ୍ରୋଲର ଦାମ 5 ଟଙ୍କା କମ୍ ହୋଇଥିଲା। ନମ୍ବର 5, ଡେଇଁଛି କରୋନା। ଭାରତରେ ଆକ୍ରାନ୍ତର ସଂଖ୍ୟା 56 ଛୁଇଁଲା। କରୋନାରେ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ପୁଣି କରୋନାରେ କେରଳ ଓ କର୍ଣ୍ଣାଟକରେ 9 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭାରତରେ କରୋନା ରୋଗୀର ସଂଖ୍ୟା 56କୁ ବୃଦ୍ଧି ପାଇଛି। ଆଜି କେରଳରେ 6 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରେ 3 ଜଣ ରୋଗୀଙ୍କୁ ଚିହ୍ନଟ ହୋଇଥିବା। ଏହି ନୂଆ କରୋନା ରୋଗୀଙ୍କ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ଦିଆଯାଉଛି। ଅନ୍ୟପଟେ କରୋନାରେ ମୃତ୍ୟୁ ସଂଖ୍ୟା 4000 ଡେଇଁଛି। ଏହି ଭାଇରସରେ ଆକ୍ରାନ୍ତ ସଂଖ୍ୟା 1,13,009 ଜଣ ପହଞ୍ଚିଛି। ଇଟାଲୀରେ ସର୍ବାଧିକ 463 ଜଣ ମୃତ୍ୟୁ ଘଟିଥିବା ବେଳେ ଇରାନରେ 237, ଆମେରିକାରେ 26, ଦକ୍ଷିଣ କୋରିଆରେ 54 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇସାରିଛି। ନମ୍ବର 6, ପକ୍କା ଘରକୁ ନେଇ ବଡ଼ ଅପଡେଟ୍ ଆସିଗଲା। ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଯୋଗ୍ୟତା କାର୍ଡ଼ ପ୍ରଦାନ କରିବା ଲାଗି ସ୍ଥିର ହୋଇଛି। ବିଡିଓମାନେ ରାଜ୍ୟ ସରକାରୀ ୱେବସାଇଟ୍କୁ କାର୍ଡ଼ଗୁଡ଼ିକ ଡାଉନଲୋଡ୍ କରିବା ସହିତ ଏଥିରେ ହୋଲୋଗ୍ରାମ ଲଗାଇ ହିତାଧିକାରୀମାନଙ୍କୁ ଦେବାର ବ୍ୟବସ୍ଥା କରିବେ। ଏହି କାର୍ଡ଼ ବ୍ୟବସ୍ଥା ବିଭାଗ ପକ୍ଷରୁ DRDO ମାଧ୍ୟମରେ ବିଡିଓମାନଙ୍କୁ ପ୍ରଦାନ କରାଯାଇଛି। ହିତାଧିକାରୀମାନେ ଯେଉଁଭଳି ସୁରୁଖୁରୁରେ କାର୍ଡ଼ ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 7, ବଦଳିବ ବ୍ୟାଙ୍କ ଚେକ୍ର ଫର୍ମାଟ, ଆରବିଆଇକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଯଦି ଆରବିଆଇ ସୁପ୍ରିମକୋର୍ଟଙ୍କ ପରାମର୍ଶ ମାନିନେବ, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଚେକ୍ର ରୂପରେଖ ବଦଳିବ। ଚେକ୍ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଆରବିଆଇକୁ କିଛି ପରାମର୍ଶ ଦେଇଛନ୍ତି, ଯେଉଁଥିରେ ଚେକ୍ରେ ଅନେକ ପରିବର୍ତ୍ତନ ପାଇଁ କୁହାଯାଇଛି।
ଏକ ମାମଲାର
ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଏବଂ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ ଦେଇଛନ୍ତି।
ଚେକ୍ର ଫର୍ମାଟ ଉପରେ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ଚେକ୍ରେ ହସ୍ତାକ୍ଷର କରୁଥିବା ବ୍ୟକ୍ତି କେଉଁ କାରଣ ପାଇଁ ଟଙ୍କା ଦେଉଛନ୍ତି ଲେଖିବା ଦରକାର ବୋଲି ବିଚାର କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏହାଦ୍ୱାରା ଚେକ୍ ବାଉନ୍ସ ବେଳେ ଉପଯୁକ୍ତ ନ୍ୟାୟିକ ନିଷ୍ପତ୍ତି ନିଆଯାଇପାରିବ।
ନମ୍ବର 8, ପିଏମ୍ କିଷାନ ଯୋଜନାରେ ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ ବଡ଼ ଅପଡେଟ୍ ଆସିଗଲା। ପୁଣି ଖୋଲିଲା ଆବେଦନ ପ୍ରକ୍ରିୟା। ଯଦି ଯେଉଁମାନେ ଯୋଗ୍ୟ କିଷାନ, ତେବେ ଆପଣ ଶୀଘ୍ର ଶୀଘ୍ର ଏହି ଯୋଜନାରେ ଲାଭ ଉଠାଇବା ପାଇଁ ନ୍ୟୁ ରେଜିଷ୍ଟ୍ରେସନ କରନ୍ତୁ। ଏହି ଯୋଜନା ଏହି ବର୍ଷ 14 କୋଟି କିଷାନମାନଙ୍କୁ ଟଙ୍କା ଦେବାର ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ଏଥିରେ ଏବେ 9 କୋଟି କିଷାନ ଅଲରେଡ଼ି ଅନ୍ତର୍ଭୁକ୍ତ କରିସାରିଲେଣି ସରକାର। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଶୀଘ୍ର ଆବେଦନ କରନ୍ତୁ। ନମ୍ବର 9, OSSC ଅଧୀନରେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି। OSSC ଅଧୀନରେ ବିଭିନ୍ନ ସହରୀ ସ୍ଥାନୀୟ ସଂସ୍ଥାମାନଙ୍କରେ ସମୁଦାୟ 125 ଜଣ ଜୁନିୟର ଆସିଷ୍ଟାଣ୍ଟଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 9ରୁ ଏପ୍ରିଲ 8 ଯାଏଁ ଚାଲୁ ରହିବ। କେବଳ SC, ST ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ପଦବୀ ସଂଖ୍ୟା 125, SC 45, ମହିଳା 18, ST 80, ମହିଳା 27। ଶିକ୍ଷାଗତ ଯୋଗ୍ୟତା ହେଲା ଯେକୌଣସି ବିଭାଗରେ ଦ୍ୱାଦଶ ପାସ୍ କରିବା ସହ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ବୟସ ସୀମା 2019 ଜାନୁଆରୀ 1 ସୁଦ୍ଧା 21ରୁ 37 ବର୍ଷ ବୟସ ମଧ୍ୟରେ ହୋଇଥିବା ଦରକାର। ଦରମା 8,880 ଟଙ୍କା। ଆବେଦନ ପ୍ରକ୍ରିୟା ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଅଧିକ ତଥ୍ୟ ପାଇଁ www.ossc.gov.in ଆପଣ କ୍ଲିକ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ନମ୍ବର 10, କାଳିଆ ଯୋଜନାରେ ଖୁସି ଖବର। ଏବେ ଏହି କାଳିଆ ଯୋଜନାକୁ ନେଇ ଗୋଟେ ଖୁସି ଖବର ଆସିଛି, ଯାହା ଆପଣଙ୍କ ପାଇଁ। କାଳିଆ ଯୋଜନା ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ପୁଣି ଏଥିରେ ଆବେଦନ କରିପାରିବେ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି ଏବଂ ଏହି ଯୋଜନା ମଧ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ଯେଉଁମାନଙ୍କ ଡକୁମେଣ୍ଟ ପେଣ୍ଡିଂ ଅଛି, ସେମାନଙ୍କ ଡକୁମେଣ୍ଟ ଧୀରେ ଧୀରେ କରି ଏପ୍ରୁଭ୍ ହୋଇଯିବ, ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ। ନମ୍ବର 11, ସୁରକ୍ଷିତ ସଞ୍ଚୟକୁ ନିଶ୍ଚିତ କରି ପାଆନ୍ତୁ ଭଲ ରିଟର୍ଣ୍ଣିଂ। ଆଜି ହିଁ ଏହି ଯୋଜନାରେ ଖାତା ଖୋଲନ୍ତୁ। ଏହି ଯୋଜନା ସାହାଯ୍ୟରେ ଆପଣଙ୍କୁ ନିଶ୍ଚିତ ମିଳିବ ଲାଭ। ଆଜି ହିଁ ଖୋଲନ୍ତୁ ଖାତା। ଆଜିକାଲି ସମୟ ସଞ୍ଚୟ କରିବା ସହଜ ନୁହେଁ। କେତେବେଳେ ଯେ ଆମର ଦରମା ଟଙ୍କା ଖର୍ଚ୍ଚ ହୋଇଯାଇଥାଏ, ତାହା କୌଣସି ହିସାବ ରଖୁନାହିଁ। କମ୍ ଟଙ୍କା ଖର୍ଚ୍ଚ କରିବା ଚେଷ୍ଟା ଯୋଗୁଁ ମଧ୍ୟମ ବର୍ଗ ପରିବାର ଟଙ୍କା ସଞ୍ଚୟ କରିପାରନ୍ତି ନାହିଁ। କିନ୍ତୁ ଯଦି ସଠିକ୍ ଫାଇନାନ୍ସିଆଲି ପ୍ଲାନିଂ କରାଯାଏ, ତେବେ ଆପଣ ଆପଣଙ୍କର ଟଙ୍କା ଜମା କରିପାରିବେ। ଏଥିପାଇଁ ଆଜି ଆମେ ଆପଣଙ୍କୁ ନିବେଶ କରିବାର ଏକ ଭଲ ତରିକା ଜଣାଇବାକୁ ଯାଉଛି, ଯାହାର ମାଧ୍ୟମରେ ଅନେକ ବର୍ଷ ହେବ ଲୋକମାନଙ୍କୁ ଏହାର ସାହାଯ୍ୟ କରୁଛି। ଚେକରିଂ ଡିପୋଜିଟ୍ ଆରଡିରେ ନିବେଶ କରନ୍ତୁ, ଯାହାକି ସାଧାରଣ ସଞ୍ଚୟ ଆକାଉଣ୍ଟଠାରୁ ଅଧିକ ସୁଧ ପ୍ରଦାନ କରିଥାଏ। ଗ୍ରାହକ ସଞ୍ଚୟ ଖାତାରେ ମାତ୍ର 3.5ରୁ 4% ରିଟର୍ଣ୍ଣିଂ ମିଳିଥାଏ। ଏହାର ବଡ଼ କଥା ହେଉଛି, ଆରଡିରେ ଆପଣ 7ରୁ 8% ବର୍ଷରେ ରିଟର୍ଣ୍ଣିଂ ମିଳିଥାଏ।